ଆଉ ଏତେ କଥା ନାହିଁ।
କଣ ଆମ ଛୁଆ ବା ଜନ୍ମ ହେଲା ବେଳେ ସେ ପ୍ରତାପ ପ୍ରତାପ ହେଇକି ଜନ୍ମ ହେଲା।
ସିଏ ଯଦି ତାର କମିଟି
ନମସ୍କାର ଦର୍ଶକ ବନ୍ଧୁ, ହାପି ନ୍ୟୁ ଇୟର। ନୂଆବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେମାନେ ବି ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ହେଉଛି, ଆପଣମାନେ ବହୁତ ପ୍ରାଙ୍କ କଲ୍କୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ ଆଉ ମୁଁ ଆଜି ଗୋଟେ ନୂଆ ପ୍ରାଙ୍କ କଲ୍ ତିଆରି କରିଛି। ଆଉ ସିଏ ହେଉଛନ୍ତି ଯାହାକୁ ଯାତ୍ରା ଜଗତରେ କୁହନ୍ତି ମାଡ଼ୁଆ ମହାନ୍ତି, ସେଇ ପ୍ରତାପ ଭାଇଙ୍କ ସହ ମୁଁ ଆଜି ପ୍ରାଙ୍କ କଲ୍ କରିଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଉ ପ୍ରତାପ ଆଉ ଗୋଟେ ଅଛି, ତା ନମ୍ବର ଦିଟା ଦେଖ।
ଆଉ ଗୋଟାଏ ଥାଉ।
ଦେଖି ଧରୁଛି ତା କିଏ ଧରୁଛି।
ଗୋଟାଏ ଏକ କ'ଣ ହଉଛି ଦେଖ ନା, କଥା ଇଏ ହେବେ, ତମେ କାହିଁ କଣ୍ଠ ଝାଡୁଛ ମୁଁ ଜାଣିପାରୁନି।
ବର୍ତ୍ତମାନ ବ୍ୟସ୍ତ ଅଛି।
କଣ ବ୍ୟସ୍ତ?
ଏଇ
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ଚୋର।
आपके द्वारा डायल किया गया नंबर अभी व्यस्त है।
ଆଉ ଗୋଟେ ନମ୍ବର ନେ।
କେଇଟା ନମ୍ବର ଦବ ମତେ?
ଏଇ ସେଇ ପ୍ରତାପ।
କାହାର? ସିଏ ବା 05।
ହ୍ୟାଲୋ।
ହ୍ୟାଲୋ।
ହଁ।
ତମେ କୋଉଠି? ପାଟି ଛୁଟି ହେଲାଣି କି?
ଘରେ।
ଘରେ ମାନେ?
ଆମ ଗାଁକୁ ପଳେଇ ଆସିବ।
ମାନେ ପାଟି ଛୁଟି ଗାଁକୁ?
ହଁ।
ହଁ, କାଲି ଯିବି ଗାଁକୁ।
ପାଟି ଛୁଟି ହେଇ ତମେ ଗାଁକୁ ଗଲଣି?
ହଁ, କାଇଁ, କଣ ଅସୁବିଧା ହେଲା?
ମୁଁ ପରା ଏଠି ଅଛି।
ତମେ କିଏ କହୁଛ ଆଜ୍ଞା?
କିଏ କହୁଛି?
ହଁ।
କିଏ କହୁଛି କଣ? ତମ ସ୍ତ୍ରୀ କହୁଛି ବା।
ଆଁ? ଏମିତି ସ୍ତ୍ରୀ ଶଳା, ସ୍ତ୍ରୀ ତମର ଘରେ।
ଏ ଶୁଣ, ସେ ବେକାରିଆ ଗପ ଗପନି। ଆଁ, କଣ କହୁଛ ସ୍ତ୍ରୀ ମୋର ଘରେ? ଏଠି ସ୍ତ୍ରୀ ପିଲା ଛୁଆ ଛାଡିକିରି ଯାଇଛ।
ହଁ।
କଣ ପଇସା ପତ୍ର କିଛି ନ ଦେଇକି ସାଡେ ପଳେଇ ଯାଇ କଣ କହୁଛ ସ୍ତ୍ରୀ ମୋର ଘରେ?
ଇରେ ପିଲା ଛୁଆ କାହାର, ମୁଁ ଇଏ କେମିତି କଣ ଛଡୁ କଣ? ପିଲା ଛୁଆ କାହାର? ମୋର ପିଲା ଛୁଆ ତ ଘରେ ଦିଟା।
ଏ ଶୁଣ, ମୋ ମୁଣ୍ଡ ଖରାପ କରନି। ତମେ କୋଉଠି ଅଛ କହିଲ? ହୁଁ।
ଆଜ୍ଞା, ମୁଁ ଘରେ ଅଛି ପୁରା କହିଲି।
ମୋର ଏଇ ଯୋଉ ଛୁଆ ତା ବାପା କିଏ?
କହୁଛ କହିଲି, ମୁଁ ଜାଣିପାରୁନି କୋଉଠି।
ମୋ ଛୁଆର ବାପା କିଏ?
କେମିତି ମନେ ନାହିଁ।
ତାହେଲେ ମୋ ଛୁଆର ବାପା କିଏ?
ହଁ, ଗଣା ତା ବାପାକୁ ପଚାରିଲେ ସେ କହିବ ନା ଆଉ ମୁଁ କେମିତି କହିବି?
ଏ ହେ, ମୋ ସହିତ ବେକାରିଆ କଥାବାର୍ତ୍ତା କରନି କହୁଛି।
ହାଇ, ଦେଖିଲ, ବଡ ଆଶ୍ଚର୍ଯ୍ୟ ଲୋକ।
କଣ ଆଶ୍ଚର୍ଯ୍ୟ ମଣିଷ?
ତୁମ ତା ଛୁଆର ବାପା ତମେ ସେଇଟା ପଚାର ଯେ ପ୍ରକୃତରେ ସେ କଣ୍ଟ୍ରାକ୍ଟରଟା କିଏ, ଲିଜ ନେଲା କିଏ, ରାସ୍ତା କାମ ନେଇଥିଲା କିଏ, ଢଳେଇ ପକେଇଛି କିଏ, ହମ୍ପସ ତିଆରି କରିଛି କିଏ, ସେ ସବୁ ସଂସ୍ଥା କାହାର, ରୋଡ ପରମିଟ ଦେଲା କିଏ, ସେ ସବୁ କଥା ତାକୁ ପଚାରିବ ନା ମତେ ପଚାରିଲେ କେମିତି ହବ?
କମେଡି କରୁଛ ମୋ ସାଙ୍ଗରେ? କମେଡି କରୁଛ ମୋ ସାଙ୍ଗରେ?
କଣ ବା ଲମ୍ବେଇ ଚାଲିଛ, ଲମ୍ବେଇ ଚାଲିଛ? କଣ ମୋ ସହିତ କମେଡି କରୁଛ? ମୁଁ ଏଠି କଣ ଏଠି ତମ ସ୍କ୍ରିପ୍ଟ ଲେଖିକି ଦେଇଛି, ମତେ ପଢିକି ଶୁଣଉଛ? ଆଁ, ଗପ।
ଆଶ୍ଚର୍ଯ୍ୟ କଥା।
ଏ ଆଶ୍ଚର୍ଯ୍ୟ ଫାଶ୍ଚର୍ଯ୍ୟ ବନ୍ଦ କର। ପଇସା ପଠାଅ, ତୁରନ୍ତ ଘରକୁ ଆସ, ନହେଲେ ତମ କୋଉଠି ଅଛ ମୁଁ ସେ ଜାଗାରେ ଠିକଣା ଦେବ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ଆରେ ମୋ ଗାଁ ତ ଅଲଗା, ମୁଁ ଗାଁରେ ଅଛି।
ଛୁଆର ସ୍କୁଲ ଆଡମିସନ ହବ।
ପୁଣି ଏଗୁଡା କି କଥା?
ଏ ମୋ ଛୁଆର ଆଡମିସନ ହବ, ଅନ୍ୟ ମୋ ସହିତ କଥା ହୁଅ।
ଆରେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଭିଣେଇ ଭାଇ ନମସ୍କାର।
ଭାଇ କଣ କହୁଛି କିଏ ଘଟଣା?
ଭିଣେଇ ଭାଇ ନମସ୍କାର।
ଇଏ କି କାମ ମୁଁ କିଛି ବୁଝିପାରୁନି।
ଭିଣେଇ ଭାଇ ନମସ୍କାର।
ଭିଣେଇ ଭାଇ ନମସ୍କାର। ଇଏ କି କାମ ହଉଛି?
ଇରେ ଭିଣେଇ ଭାଇ ନମସ୍କାର ଯେ, ସତ କଥା ସେଇଆ।
ହଁ।
ତମ ଭଉଣୀ ଟିକେ ମୁଁ କୋଉ ମସିହାରେ ବାହା ହେଲି ମୁଁ ଜାଣିପାରିଲିନି, ଶଳା ବାହା ହବା ଲୋକ ଜାଣିପାରିଲି।
ଆଜିକାଲି କଣ ଯିଏ ବାହା ହଉଛନ୍ତି ସେ ଜାଣିପାରୁଛନ୍ତି ମସିହା? ତମେ ତ ଛୁଆ ଛାଡ଼ି ଦେଇ ପଳେଇଛ, ସିଏ ଖେଳୁଛି ଗଲା, ତମେ ଗୋଟେ ନା ଗନ୍ଧ ନାହିଁ, ସ୍କୁଲ ଫିସ୍ ଦବାର ନାହିଁ, ଚଳିବା ନାହିଁ, ସେ କେମିତି ଚଳିଲା, ତେଲ ଲୁଣ କେମିତି ଆସିବ, କଣ?
କଣ ଫେବୃଆରୀ ଫେବୃଆରୀ 32ରେ ବାହା ହେଇଥିଲି।
ହଁ।
କିଛି ନାହିଁ, ବାପାକୁ ତ ମାଗିଲେ ଦବ।
ତମେ ଫେବୃଆରୀ 32 ବାହା ହେଇନଥିଲ? ତମେ ଫେବୃଆରୀ 32 ବାହା ହେଇନଥିଲ? ତମେ ଫେବୃଆରୀ 32 ବାହା ହେଇନଥିଲ?
No, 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 no.
ଫେବୃଆରୀ 32 ବାହା ହେଇନଥିଲ?
ଫେବୃଆରୀ 32?
ହଁ।
ହଁ, ଫେବୃଆରୀ 32 ତାରିଖ ଅଛି।
ଆଉ ପୁଣି ସେଇଟା ମିଶେଇ ଦଉନା।
ମିଶେଇଦେଲେ ବାହାଘର।
ହେଲେ ମୋ ଭଉଣୀ କାନ୍ଦି କୁଟି ଯାର କଲା, ନହେଲେ ଥାନାକୁ ଯିବି।
କ'ଣ ଫେବୃଆରୀ 32ରେ ତମର ବାହାଘର ହେଲା, ଫେବୃଆରୀ 32ରେ ପୁଣି ତମର ଛୁଆଟିଏ ହେଲା, ପୁଣି ଫେବୃଆରୀ 32ରେ ସେଇ ଛୁଆ ସ୍କୁଲରେ ଆଡମିସନ ହବ। ତମେ କ'ଣ ଏତେ ଡେରି କରୁଛ?
କଣ ଫେବୃଆରୀ 32ରେ ବାହାଘର ହେଲା?
ଫେବୃଆରୀ 32 ଟାକୁ ସମେତେ କେମିତି ଟାର୍ଗେଟ କରୁଛ?
ଫେବୃଆରୀ 32ରେ ବାହାଘର ହେଲା ଆଉ 32ଟା ବି ପିଲା।
ପୁଣି ତାପରେ 32ରେ ବି ଆଡମିସନ ହବ। କାରଣ ବର୍ଷ ନା 2-3 ବର୍ଷ ଫେବୃଆରୀ ଅଛି 32ରେ ବା।
ମୋ ସହିତ ଏତେ ଗପ ଗପନି, ତୁରନ୍ତ ତମ ପାଖରେ କିଏ
ହେ, ସେ ତାରିଖଟା ଆମର ମନେ ପଡୁନି, ସେ ଯୋଉ ତାରିଖ ହଉଛି ହଉ।
ପଇସା ପଠାଅ, ତୁରନ୍ତ ପଇସା ପଠାଅ, ନହେଲେ ତମ ପାଖରେ କିଏ ଅଛନ୍ତି ତାଙ୍କୁ ଫୋନ ଦିଅ। ଆଁ?
ସେମିତି ତ କହିଲେ ଅଲ୍ ଓଡ଼ିଶା ସାରା ମୋର ସ୍ତ୍ରୀ ନା କଣ?
ନା।
ଅଲ୍ ଓଡ଼ିଶା ସାରା।
ତମେ ଗୋଟେ ଇଏ ନା, ଅଲ ଓଡିଶା ତମର ସ୍ତ୍ରୀ। ଆଁ, ତମେ
ତମକୁ ସେଇଥିପାଇଁ ମାଡୁଆ ମହାନ୍ତି କହନ୍ତି ଆଉ।
ମାଡୁଆ ମହାନ୍ତି।
ଏମିତି କେହି କାମ କରନ୍ତି? ତମେ କେମିତି କରିଦେଲ ମୁଁ କି ଜାଣିପାରିଲିନି। ବଡ ଆଶ୍ଚର୍ଯ୍ୟ କଥା। ମାଡୁଆ ମହାନ୍ତି ହେଇପାରେ ମାଡୁଆ, କିନ୍ତୁ ସେ ଏସବୁ ଧନ୍ଦାରେ ମାଡୁଆ।
କଣ ତମର କଣ ଗୋଟାଏ ଛୁଆ ନା କଣ? ଏଠି ବା ଦିଟା ଛୁଆ, ଯାଆଁଳା ଛୁଆ ତମର।
ଆଇଁ?
ଯାଆଁଳା ଛୁଆଟି ଏଠି।
ନା, ବ୍ୟବଧାନ 4 ବର୍ଷ 5 ବର୍ଷର ବ୍ୟବଧାନ।
5 ବର୍ଷ କଣ ବା, ଯାଆଁଳା ଛୁଆ ଏକା ବେଳେ ହେଇଛନ୍ତି।
କଣ?
ଏକା ବେଳେ ଯାଆଁଳା ଛୁଆ ହେଇଛନ୍ତି, ସ୍କୁଲରେ ଆଡମିସନ ହେବେ ଦି ଜଣ ଯାକ।
ଏ ତାହେଲେ ସେ ଡବଲ କଣ୍ଟ୍ରାକ୍ଟର କାମ କରି ନେଇଛନ୍ତି, ଡବଲ କଣ୍ଟ୍ରାକ୍ଟର କାମ ଏଇଟା।
ନାଇଁ, ଡବଲ କଣ୍ଟ୍ରାକ୍ଟର ଜମା କାମ ନୁହଁ ତମେ।
ସେ ସେଇଆ ହେଲା ଯେ ମୁଁ ସେଇଟା ନୁହଁ, ସେଇଟା ସେ ସୁପରଭାଇଜର ଥିଲା, ସେ କଣ୍ଟ୍ରାକ୍ଟର ପାଖରେ ଯୋଉ ସୁପରଭାଇଜର ଥିଲା ସେଇଟା ହଉଛି ସେଇ, ମୁଁ ନୁହଁ।
ନାଇଁ।
ତମେ ନିଜେ କଣ୍ଟ୍ରାକ୍ଟର, ନିଜେ ସୁପରଭାଇଜର, ସବୁ ନିଜେ।
ତମ ନାଁ କହୁଛି।
ନା, ମୁଁ ଗୋଟାଏ ହେଇଛି ନା ଆଉ ମୁଁ।
ଏତେ କଥା ନାହିଁ।
କଣ ଆମ ଛୁଆ ବା ଜନ୍ମ ହେଲା ବେଳେ ସେ ପ୍ରତାପ ପ୍ରତାପ ହେଇକି ଜନ୍ମ ହେଲା।
ସିଏ ଯଦି ତାର କେମିତି କଣ ତା ମା ଯଦି ତାକୁ ପେଟରେ ଥିଲା ବେଳେ କହିଦେଇଥିବ ପ୍ରତାପ ପ୍ରତାପ ଭୋଜ, ସିଏ ତାର ଚପି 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 ଚାଲି। ତେଣୁକରି ମୋ ନାଁ ଧଇଲା ବେଳେ କଣ ମୁଁ ଏକାଠିଆ ପ୍ରତାପ ଅଛି? ଆଉ କେତେ ପ୍ରତାପ ସେ ପ୍ରତାପ ଦାସ ହେଇଥିବ।
ନା।
ନା, ଇଏ ବା ପ୍ରତାପ ମହାନ୍ତି।
କହିଲା କମେଡି କହୁଛି।
ସେ କହିଲା ମୋ ବାପା କମେଡି କରେ।
କହିଲା କୋଶିଟା ତାଙ୍କ ଘର। ହଁ।
ଏ ତମେ କୋଉ ଜାଗା, ତମେ ଏତେ କଥା ଗପନି।
ବୁଝିକିରି କହୁଛି ସେ କୋଉ ପ୍ରତାପ।
ସେ କୋଶିଟା କହିଲା କୋଶିଟା ମା କେନ୍ଦ୍ରାପଡ଼ା।
କାଟିଦେଲା।
ଆଉଥରେ କର, ଆଉଥରେ କର, ଆଉଥରେ କର, ଆଉଥରେ କରି ପୁରା ରାଗ। ତମେ ଆସିବ ନା, ଆମେ ଛୁଆ ଦିଟାକୁ ନେଇକିରି ସେଇଠି ପହଞ୍ଚିବି। ଯାଆଁଳା ଛୁଆ କଥା ତମେ ଜାଣିନା।
ତମ ଛୁଆ ବୋଲି ସବୁ କମେଡି କହିଲା, ଲୀନା ପଣ୍ଡା କହିଲା, ନଈ ପଣ୍ଡା କହିଲା, ଦଇଆ କହିଲା, ଯେତିକି ସବୁ ତମ।
ସେ ତମରି ମୁହଁ ଭଳିଆ ଡିଟୋ ଦେଖାଯାଉଛି।
ଆଉ
ହ୍ୟାଲୋ।
ହଁ।
କଣ କାଟିଦେଲ? ଆଁ?
ମୁଁ କାଟିଦେବି ନା ଆଉ କଣ ହେଲା? ବେକାରିଆ କଥା ଏଠି କିଏ ଖେଳିବ?
କଣ ବେକାରିଆ କଥା?
ଆଉ
କଣ ତମ ପୁଅ ବା ତମରି ଭଳିଆ ଦେଖାଯାଉଛି।
କଣ ତମ ପୁଅ ତମ ଝିଅ ତମରି ଭଳିଆ ଦେଖାଯାଉଛନ୍ତି?
ମୋ ଝିଅ ଦିଟା ଯାକ ଯାଆଁଳା।
ହଁ।
ଆଉ ତମେ ଆର ମାସରେ ଆସିଥିଲ, ପଇସା ଦେଇକି ଯାଇଛ, ତା ଆଡମିସନ ପାଇଁ ବି ପଇସା ଦେଇଛ, ଆଉ ଯୋଉ ବାକି ଥିଲା କହିଲ ମୁଁ ଛୁଟି ହେଲା।
ତମେ ରଖିଲ।
ଏ, ଶୁଣ।
ତମେ ରଖ ରଖ।
କଣ ରଖ ରଖ?
ଧନ୍ଦା ମୁଁ ନୁହଁ, ତମେ ରଖିଲ, ମୁଁ କାଟିଦେବି ଏଥର ଫୋନ ରଖିବି ନାହିଁ।
ଆଁ?
ବର୍ତ୍ତମାନ ଦୟାନାକୁ ଫୋନ କରିବି। ଦୟାନା ବା କହୁଥିଲା।
କୋରାପୁଟ ସେ ସାଇ ଭାଇ ସମେତ ଘର।
ଦୟାନା ତମ ସାଙ୍ଗରେ
ଏ ଶୁଣ, ବର୍ତ୍ତମାନ ଦୟାନାକୁ ଫୋନ କରିବି। ଦୟାନା ସାକ୍ଷୀ ଅଛନ୍ତି?
ଦଇଆ ନରି ପଣ୍ଡା, ଦିନା ପଣ୍ଡା।
ଦୟାନା, ନରି ପଣ୍ଡା ସମସ୍ତେ ଫୋନ କରିବି ଦୟାନା।
ଯେତିକି ସମସ୍ତେ
ଆଉ ସେମାନେ ସାକ୍ଷୀ ଅଛନ୍ତି? ତାହେଲେ ସେ ବଡ କଣ୍ଟ୍ରାକ୍ଟର ସେ ଶଳା ଦୟା। ଦୟା ହଉଛି କା ପାଟ। ଦୟା ନରିପଣ୍ଡା ହଉଛି ପେଟି କଣ୍ଟ୍ରାକ୍ଟର, ଦୟା ହଉଛି ବଡ କଣ୍ଟ୍ରାକ୍ଟର। ଆଉ ମୁଁ ତ ସୁପରଭାଇଜର, ମୁଁ ଖାଲି ରୋଡ ଗଡି ଅନଲୋଡ କରିଦେଇ ପଳେଇ।
ନାଇଁ, ବର୍ତ୍ତମାନ ଭାଇ ସ୍କୁଟି ଡ୍ରାଇଭର ବାହାର କର।
ବାହାର କରିକିରି ଘରକୁ ଆସ। ସାର୍ଟିଫିକେଟ ଧରେଇକି।
ସେମିତି।
ହଁ, ସାର୍ଟିଫିକେଟ ଦେଇଦେବୁ, ସାର୍ଟିଫିକେଟ ଦେଇଦେବୁ। କଣ ସାର୍ଟିଫିକେଟ ତ ଥୁଆ ହେଇଛି, ମେଡିକାଲରେ ଥୁଆ ହେଇଛି, କଣ?
ହଁ, ସାର୍ଟିଫିକେଟ ତ ମିଳିଛି, ଆଉ ସାର୍ଟିଫିକେଟ ମେଡିକାଲ ଡିସଚାର୍ଜ ପେପର ଅଛି, ସବୁ ଅଛି। ନେଇକି ତମ ମୁହଁରେ ମାରିଦେବି, ଛୁଆକୁ ତମ ପାଖରେ ଥୋଇଦେବି, ଆଉ ପଇସା ମୁଁ ନେଇ ଆସିବି ସବୁତିକ ମୁଁ ଷ୍ଟାଇଲ।
ଆଉ ମୁଁ କଣ ଦେଖିବାକୁ ଖରାପ ନା କଣ? ମୁଁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିନେବି। ତମ ଦିଟାଙ୍କ ଛୁଆ ତମେ ରଖ।
ତମେ ଦିଟା ଯାକ ଛୁଆ ରଖ, ତମେ ଡିସଚାର୍ଜ ପେପର ରଖ, ଆଉ ମତେ ସ୍କୁଟିଟା ଦେଇଦେବ, ଆଉ କିଛି ପଇସା ଦବ।
ମୁଁ ଟିକେ ପାର୍ଲର
ମୁଁ ଟିକେ ପାର୍ଲର ଯାଇ ଚୁଟି ଷ୍ଟ୍ରେଟନିଂ କରିଦେବି, ଆଉ ପୁଣି ଲାଇନ ମାରିବି।
ତାପରେ ସେଠୁ ପୁଣି ସେକେଣ୍ଡ ପାଇଁ ଲାଗି ପଡିବ।
ପ୍ରତାପ ଭାଇ।
ଟିକେ ଭିଡ଼ିଓ କଲ୍ କର।
ତମେ ରହିଲ, ମତେ ବିରକ୍ତ କର ନା।
ଆରେ ରୁହ, ଶୁଣ ଶୁଣ, ରାଗନି। ତମର ଏ ନମ୍ବର କାଟିଦେଲା।
କଣ କରିବା?
ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର, ଆଉ ଥରେ କରିକିରି ଏଇଥର ପରିଚୟ ଦେଇଦିଅ। ଆଉ ସିଏ ସମ୍ଭାଳି ପାରିବେ। ତମେ ଯଦି ବିଷୟ ତମ ସ୍ତ୍ରୀକି ଦିଅ, ତମ ସ୍ତ୍ରୀ ବା ନିଜେ ବା କହିଲେ ନାଇଁ, ତମେ ଦୁଇଟା ସ୍ତ୍ରୀ ନେଇକିରି ରହିବ ବୋଲି।
ଓ, ବଢିଆ ରିଙ୍ଗ ଟୋନଟେ ରଖିଛନ୍ତି। ସେ ଉଠଉନାହାନ୍ତି କଣ?
କାଟିକିରି ଆଉ ଥରେ କର, କାଟିକିରି ଆଉ ଥରେ କର। ସ୍ତ୍ରୀକି ଫୋନ୍ ଦିଅ। ତମ ସ୍ତ୍ରୀ ବି ଜାଣିଛନ୍ତି। ତମ ସ୍ତ୍ରୀ ବା କହିଲେ ହଁ, ତମେ ଦୁଇଟା ବାହା ହେଲେ ମୋର କିଛି ଅବଜେକ୍ସନ୍ ନାହିଁ। ପୁଣି କଣ ଏବେ ମନା କରୁଛ?
କାଟି ଦଉଛି ଭାଇ।
ସ୍ତ୍ରୀକି ଦେଲ, ଦେଖିବା ସେ କେମିତି ନ ଚିହ୍ନିବ ମୋତେ। ଉଲ୍ଟା ଦିଅ।
ଭାଇ, ନମସ୍କାର। ରାଗିଗଲେ କି?
ନା, ମୁଁ କାଇଁ ରାଗିବି?
ଯୋଉ କଣ କହିଲ, ଆଉ ଟିକେ ଦର୍ଶକ ବନ୍ଧୁଙ୍କର ଥିଲା କମ୍ପ୍ଲେନ ପ୍ରତାପ ଭାଇ ସହିତ ପ୍ରାଙ୍କ କଲ୍ କରିବା ପାଇଁ ତ ନମ୍ବର
କିନ୍ତୁ ଯୋଉ ଆକାରରେ ଆମେ ପ୍ରାଙ୍କ କଲ୍ କରିଥିଲୁ, ସେଇ ଆକାରରେ ସୋଦା ଖାଇପାରିଲୁନି।
ଯୋଉ ଆକାରରେ ପ୍ରାଙ୍କ କଲ୍ କରିଥିଲୁ ସୋଦା
ସମସ୍ତେ କହିଲେ ପ୍ରତାପ ଭାଇକି ପ୍ରାଙ୍କ କଲ୍ କରିବ ଯେ ସେ ବହେ ଶୋଧିବେ।
ବହେ ଶୋଧିବେ, କିନ୍ତୁ
ସୋଦା ତ ହେଲାନି ଆଉ।
ଏ ମୁଁ ବା ଘରେ
ସେ ଘରେ ଅଛନ୍ତି ବୋଲି କି ଶୋଧି ପାଇଲେନି।
ଇଏ କଥା।
ତେଣୁକରି ଆମେ ଖୁବ୍ ଶୀଘ୍ର ଟାଙ୍ଗି କ୍ୟାମ୍ପରେ ଭେଟ ହବା, ବହେ ଖଣ୍ଡେ ସୋଦା ଶୁଣିବା।
ଟାଙ୍ଗି କ୍ୟାମ୍ପରେ ଭେଟ ହେଲେ ବହେ ସୋଦା ସୋଦି ହେଇଯିବା, ହେଲା ତ ମତେ ଗାଳି ଦବ।
ହଁ, ହେଲା।
ଆଡେ ଭିଡ଼ିଓ କଲ୍ କର।
ମତେ କହ, ମୁଁ ଅବଶ୍ୟ ଜାଣିଛି ଘରେ ଟା ଏଇଟା ଘର ଚାରିକର ଯାକ ଘର ତ।
ହଁ ହଁ ହଁ
କଥାବାର୍ତ୍ତା ହେଲା ବେଳକୁ ସେମାନେ ଖରାପ ହେବେ, କହିବେ ନେଇକି।
ଆଚ୍ଛା, ତମର ଏଇ ନମ୍ବରରେ ଭିଡ଼ିଓ କଲ୍ ଅଛି ନା?
ମୋର ଏଇଟା 955।
ହେଇ ହେଇ ଭାଉଜ। ନମସ୍କାର। ଓହୋ।
ଧରା କରିପାରିବେନି ଆଉ।
ଆ,
ଏଇ କଣ ଭିଡିଓ ପୋଷ୍ଟ କର।
ଭାଇ, ପ୍ରଣାମ।
ହଁ, ଜୟ ଜଗନ୍ନାଥ। ଆଉ କଣ କେମିତି କଣ ସବୁ ରହିଲ ସବୁ? ଭାଇ କଥା ତ ସମସ୍ତେ ଭୁଲି ଯାଇଛ। ଭାଇ କଥା କିଏ ରଖିଛ?
ନାଇଁ ଲୋ ଭାଇ, ମନେ ଅଛି।
କହିଲା ତମର ମୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
କୁହ, ତମ ମୁହଁ କମ୍ ଦେଖାଯାଉଛି ଆଉ ବାଉଁଶ ଗୁରା ବେଶୀ ଦେଖାଯାଉଛି। ତମ ମୁହଁ କମ୍ ଦେଖାଯାଉଛି, ବାଉଁଶ ଅଧିକା ଦେଖାଯାଉଛି।
ଏଇଟା ଠିକ ହେଲା। ଓ କି ଭଲ। ପାଟି କେବେ ଖୋଲିବ?
ଆଉ କଣ ନନା କେମିତି କଣ ଅଛନ୍ତି? ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି?
ନା, ଅବଶ୍ୟ ଅରାଏ ଦୁଃଖକୁ ଅରାଏ ଭଲ ହେଲେ ଅରାଏ ଖରାପ।
ଓହୋ, କଣ ଏମିତି ନୂଆ ବର୍ଷରେ ଗୋଟେ ଭଲ ଖବର ଦଉନା?
ଆଁ?
ନୂଆ ବର୍ଷରେ ଭଲ ହବା କଥା ସବୁ।
ହଁ, ନୂଆ ବର୍ଷରେ ତ ଏ ବର୍ଷ ନୂଆ ବର୍ଷଟା କେମିତି କଣ କାହା ପାଇଁ ଦିନ ନେଇକି ଯାଇଛି କହି ହଉନି।
ଆଉ ତମେ ତ ଟିକେ ଆଇଁଷିଣିଆ ଲୋକ, ଶାମ୍ବ ଦଶମୀରେ ପିଠାପଣା ଖାଇକିରି ଭାରି ଦୁଃଖରେ ଥବ। ଆଉ ନୂଆ ବର୍ଷ ଉପଲକ୍ଷେ ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ?
ନୂଆ ବର୍ଷରେ ନୂତନ ଅଭିନନ୍ଦନ ଜଣାଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଶୁଭେଚ୍ଛା, ଶୁଭକାମନା। ଏତିକି ମୁଁ ଜଣାଇବାକୁ ଚାହୁଁଛି, ନବବର୍ଷଟି ସମସ୍ତଙ୍କ ପାଇଁ ଫଳପ୍ରଦ ହଉ, ସୁଖପ୍ରଦ ହଉ, ସମସ୍ତଙ୍କୁ ସୁଖ ସମୃଦ୍ଧିର ଦିନ ହଉ।
କଣ ଏ ବର୍ଷ ନୂଆ ବାହାର କରିଛନ୍ତି, ଦର୍ଶକ ବନ୍ଧୁମାନେ ଦେଖିବାକୁ ଆସିବେ?
ଆମର ତ ବାହାର କରିଦେଇଛୁ ଏ ବର୍ଷର ଗୋଟା ବାହାର କରିଦେଉ, ଚନ୍ଦ୍ରବଦନ ଚଉଠି ରାତି ବାହାର କରିଦେଇଛୁ।
ଓହୋ, ଚଉଠି, ଏକାଥରେ ଚଉଠି ରାତି। ଆଉ କଣ ଗୋଟେ ସେଇ ଚନ୍ଦ୍ରବଦନ ଚଉଠି ରାତିରୁ ପଦେ ଡାଇଲଗ ହେଇଯାଉ।
ଏଇ ମୁଁ ଗଛ କଟା ଧରମା ଭାଇ ଯାଇକିଆ, ମୋ ବୋପା ଯା 14 ପୁରୁଷ ଥିଲେ ଯାଇକିଆ, ମୁଁ ବି ଯାଇକିଆ। ଯାହା ବୁଝେ ଥରେ, ଯାହା ଶୁଣେ ଥରେ, ଯାହା କୁହେ ବି ଥରେ। ସେଇଥିପାଇଁ ମତେ ଗାଁ ସାରା ଲୋକ କହନ୍ତି ଏଇଟା ଶଳା ଧର୍ମ ଛଡା ଧର୍ମ। କିନ୍ତୁ ମୁଁ ଯୁଗ ସହିତ ତାଳ ଦେଇ ଚାଲେନି, ଯୁଗ ମୋ ସହିତ ତାଳ ଦେଇ ଚାଲେ। ମନା କରୁନି ସେଟାକୁ ବାହା ହନା, ଗୋଟା ବାନା ବାସ୍ତୁରାଟା, କିନ୍ତୁ ବାହା ହେଲେ ଶଳା କୋଟି କୋଟି ଟଙ୍କା ମୋର ପାଣିରେ ପକେଇଦି ଗୁଡାକ ସବୁ ଆଉ।
ଠିକ ଅଛି ଭାଇ, ରଖୁଛି। ହାପି ନ୍ୟୁ ଇୟର 2023 ମସିହା।
ପୁଣି ଦେଖା ହବ ଟାଙ୍ଗିରେ।
ପୁଣି ଦେଖା ହବ ଟାଙ୍ଗିରେ। ବାଏ ବାଏ ଦର୍ଶକ ବନ୍ଧୁ, ବାଏ ବାଏ କରିଦିଅ।
ବହୁତ ସୋଦାସୋଦି ହବା।
ବହୁତ। ଆଉ ଟାଙ୍ଗିରେ ଦେଖା ହେଲା, ଆଉ 4-5 ଦିନ ପରେ ଦେଖା ହେଲେ ମତେ ଗାଳି ଦବନି ହେଲା। ଗାଳି ଦେଲେ ହଉ, ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାଙ୍କ କଲ୍ ହେଇଥିଲା କମେଡି ପ୍ରତାପ ଭାଇଙ୍କ ପାଖକୁ। ଆଉ ସେ ମୋତେ ବହୁତ ଶୋଧିଲେ। ଯେତିକି ଶୋଧିଥାନ୍ତେ, ଆମେ ଗୋଟେ ଆଶା ରଖିଥିଲୁ ବହୁତ ଶୋଧିବେ, କାରଣ ସେ ବହୁତ ଟେନସନ୍ ଲୋକ। ଆଉ ଏତେ ବି ଗାଳି ଗୁଲଜ କରିଦେଲେ, କଲେ ନାହିଁ। ଭାଉଜ ବି ବହୁତ ରାଗି ଯାଇଥିଲେ। ଆଉ ଖାଇସାରିଲା ପରେ ଭାଉଜ ବି କଲ୍ କରି ବହୁତ ଗାଳି ଦେବେ। ପୁଣି ଆମ ଟାଙ୍ଗିରେ ବି ଅଛି ତାଙ୍କ ସହିତ, ଆମ ତିନିଟା ପାର୍ଟି କମ୍ପିଟିସନ୍ ଅଛି, ସିଏ ବି ଅଛନ୍ତି, ସେଠି ବି ଗାଳି ଦେଇପାରନ୍ତି। କ୍ଷମା କରିବେ, ଆପଣମାନେ ଦାୟୀ ହେବେ। ଆଉ ଯଦି ଏ ଭିଡ଼ିଓରୁ ଟିକେ ବି ମଜା ନେଇଛନ୍ତି, ତା ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।